ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସରି, ନିଜର କିଛି ପର୍ସନାଲ୍ କାମ ପାଇଁ ମୁଁ 4-5 ଦିନ ହେବ ଏହି ଚ୍ୟାନେଲରେ କୌଣସି ଭିଡ଼ିଓ ପକାଇ ପାରୁନଥିଲି। ତ ଆଜି ଅଲରେଡ଼ି ଆମର ଯେଉଁ ଫ୍ୟାମିଲି କାମ ଟିକେ ଥିଲା, ତାକୁ ସେ କାମ ପାଇଁ ମୁଁ ଆସିପାରୁନଥିଲି। ତ ଏବେ ବର୍ତ୍ତମାନ ମୁଁ ଫ୍ରି ହେଇସାରିଛି ଏବଂ ଆଜିଠାରୁ କଥା ଦେଉଛି ଯେ କମ୍ ସେ କମ୍ ଆମେ ଡେଲି ବେସିସ୍ରେ କିଛି ନହେଲେ ବି ଗୋଟେ ଭିଡ଼ିଓସ୍ ଯେଉଁଟାକି କରେଣ୍ଟ ଟପିକ୍ ଥିବ, ତ ତାକୁ ମୁଁ ନିଶ୍ଚିତ ନେଇକି ଆସିବି ଏବଂ ତା ସାଙ୍ଗରେ ଅଦର ବି ଇନଫର୍ମେସନ୍ସ ବାଲା ଭିଡ଼ିଓସ୍ ଗୁଡ଼ିକ, ଯେଉଁଟାକି ସ୍କିଲ୍ସ ବାଲା ରହୁଛି, ଜବ୍ ରିଲେଟେଡ଼୍ ରହୁଛି, ଏସବୁ ଭିଡ଼ିଓସ୍ ଗୁଡ଼ିକକୁ ମଧ୍ୟ ଆମେ ଆଣିବା ପାଇଁ ଚେଷ୍ଟା କରିବା। ତ ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ ନେଇକି ଆସିଛି, ଏଇଟା କାଲି ଆପଣଙ୍କର ଓଡ଼ିଶାର ବିଧାନସଭାରେ ଗୋଟେ ବିଲ୍ ପାସ୍ ହେଇଛି, ଯାହାର ନାଁ ହେଉଛି ଜନବିଶ୍ୱାସ ବିଲ୍। ଏଇ ଜନବିଶ୍ୱାସ ବିଲ୍ରେ କେମିତି କିଛି ଏମିତି କଥା ପାସ୍ ହେଇଛି ବା କିଛି ଏମିତି ଜିନିଷ ଗୁଡ଼ିକ ପାସ୍ ହେଇଛି, ଯାହା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ଯେମିତିକି ଓଡ଼ିଶାରେ ଆଜିଠାରୁ ଯଦି ଆପଣ ଜୁଆ ଖେଳୁଛନ୍ତି, ଯଦି ଆପଣ ଲକ୍ଷ ଲକ୍ଷ ଟଙ୍କା ଜୁଆରେ ହାରିଯାଉଛନ୍ତି ବା ଜୁଆ କେଉଁଠି ଖେଳୁଥିବାର ଧରା ପଡ଼ନ୍ତି, ତାହେଲେ ଆପଣଙ୍କୁ ଜେଲ୍ ଆଉ ହେବ ନାହିଁ। ତ ତାହେଲେ ଯଦି ଜେଲ୍ ହେବ ନାହିଁ, ତାହେଲେ ହେବ କ'ଣ? କାରଣ ଆଗରୁ ଆପଣମାନେ ଯେତେବେଳେ ଜୁଆ ଖେଳୁଥିଲେ ଏବଂ ଯଦି ପୋଲିସ ଆପଣଙ୍କୁ ଧରୁଥିଲା, ତ ଆପଣଙ୍କୁ 1 ମାସରୁ ଆରମ୍ଭ କରିକି 5 ବର୍ଷ, 4 ବର୍ଷ, 3 ବର୍ଷ ଏମିତି ଟାଇପ୍ର ଜେଲ୍ ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନର ନିୟମ ଯେଉଁ ସଂଶୋଧନ କରାଯାଇଛି, ଏ ସଂଶୋଧନ କାହିଁକି କରାଗଲା, ୟା ପଛରେ କାରଣ ଗୁଡ଼ିକ କ'ଣ? କ'ଣ କେବଳ ମାନେ ଜେଲ୍ ତ ନ ଯାଇକି ଆଉ କିଛି ବ୍ୟବସ୍ଥା କରାଯାଇଛି କି? ଏସବୁ ବିଷୟରେ ଆମେ ଆଜି ଭିଡ଼ିଓରେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ମୁଁ ଆଜିର ପେପରର ଏଠି କଟିଂ ଦେଖୁଛି, ସମ୍ବାଦ ନ୍ୟୁଜ୍ ପେପରରେ, ଯେଉଁଥିରେ କ୍ଲିୟରଲି ଲେଖା ହେଇଛି, ଜୁଆ ଖେଳିଲେ ଜେଲ୍ ଯିବ ନାହିଁ। ଓଡ଼ିଶାର ଜନବିଶ୍ୱାସ ବିଲ୍ ପାରିତ ହୋଇସାରିଛି, ଯେଉଁଥିରେ ଫାଇନ୍ର ବ୍ୟବସ୍ଥା କରାଯାଇଛି। 5ରୁ ନେଇକି 50,000 ପର୍ଯ୍ୟନ୍ତ ବା 75,000 ପର୍ଯ୍ୟନ୍ତ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ୟାର କଣ୍ଡିସନ୍ସ ଗୁଡ଼ିକ କ'ଣ କ'ଣ ଅଛି, ଏସବୁ ବିଷୟରେ କହିବା। କିନ୍ତୁ ତା ପୂର୍ବରୁ ମୁଁ ସର୍ବପ୍ରଥମେ ଏଠି ଦେଖାଇ ଦେଉଛି, ଯେଉଁ ଜନବିଶ୍ୱାସ ବିଲ୍ ଆମେ କହୁଛେ, ଏଇଟା କେବଳ ଯେ ଓଡ଼ିଶାରେ ପାସ୍ ହେଇଛି ସେଇଟା ନୁହଁ। ଏଇ ସେମ୍ ବିଲ୍କୁ ଆପଣଙ୍କର ସର୍ବପ୍ରଥମେ ଅଗଷ୍ଟ ମାସରେ ଆପଣଙ୍କର ଆର ଆମେଣ୍ଡମେଣ୍ଟ ବିଲ୍ 2023 ମସିହାରେ ପ୍ରକୃତରେ ଏଇ ବିଲ୍ଟିକୁ ଅଣାଯାଇଥିଲା ସର୍ବପ୍ରଥମ ଏବଂ ତାକୁ ପୁନର୍ବାର ସଂଶୋଧନ କରାଯିବା ପାଇଁ ଲୋକସଭାରେ ପ୍ରେଜେଣ୍ଟେସନ୍ କରାଯାଇଥିଲା ଅଗଷ୍ଟ ମାସରେ, ଯେଉଁ ବିଲ୍ରେ ଆପଣଙ୍କର ଲୋକମାନଙ୍କର ଲାଇଫକୁ ଇଜ୍ ଯଦି ଭଲ କରିବା ପାଇଁ, ଇଜ୍ ଅଫ୍ ଡୁଇଂ ବିଜନେସ୍ କରିବା ପାଇଁ ଏ ବିଲ୍ଟା ମେନଲି ବନାଯାଇଛି ବୋଲି ସରକାର କହୁଛି, ଯେଉଁଥିରେ ପାଖାପାଖି 288ଟା ପ୍ରୋଭିଜନ୍ସ ଗୁଡ଼ିକ ରଖାଯାଇଥିଲା ଆକ୍ରସ୍ 16ଟା ଆକ୍ଟରେ। ଏବଂ ପ୍ରଥମ ଥର ପାଇଁ ଏଠି କ'ଣ କରାହେଉଛି ନା ଆଡ଼ଭାଇସ୍ କରାହେଉଛି ୱାର୍ଣ୍ଣିଂ ଦେବା ପାଇଁ 76 କେସ୍ରେ। ଏ ଜିନିଷ ଗୁଡ଼ିକ ବିଷୟରେ ଚର୍ଚ୍ଚା କରିବା, କ'ଣ କ'ଣ ୱାର୍ଣ୍ଣିଂ ଦିଆଯାଇଯିବ, କେଉଁଥିରେ ଆପଣଙ୍କୁ ରିଲାକ୍ସେସନ୍ ଦିଆଯାଇଛି, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ମୁଁ ଆଜିର ପେପରକୁ ହିଁ ଦେଖାଇ ଦେଉଛି, କାରଣ ଏଇଟା ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି, ମାନେ ଯେଉଁଟା ଆମେ ବିଧାନସଭା କହୁଛେ, ଆଜି ଏଇଟାକୁ ପାସ୍ ହେଇଯାଇଛି, ମାନେ କାଲି ଏଇଟା ପାସ୍ ହେଇଛି ବୋଲି ଆମେ କହିବା। ତ ପାସ୍ ହେଲା ପରେ ପ୍ରଥମେ 4 ଘଣ୍ଟା ପର୍ଯ୍ୟନ୍ତ ଏଠି ଡିସ୍କସନ୍ ହେଲା। ବିରୋଧୀମାନେ ଯେଉଁମାନେ ଥିଲେ, ବିରୋଧୀ ଦଳ, ସେମାନେ ୟାକୁ ଅବଜେକ୍ସନ୍ ବି କରିଥିଲେ। ସେମାନେ କହିଲେ ହଡ଼ବଡ଼ିରେ ଏ ବିଲ୍କୁ ପାସ୍ କରାଯାଉଛି। ଏମିତି ବହୁତ ସାରା ମତ ରଖାହେଲା, କିନ୍ତୁ ତଥାପି ମଧ୍ୟ ଏ ବିଲ୍ଟି ପାସ୍ ହେଇସାରିଛି ଓଡ଼ିଶାରେ। ତ ବିଲ୍ରେ କ'ଣ ଅଛି, ଚାଲନ୍ତୁ ଆଜିର ଏ ପେପରରୁ ହିଁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଇନିସିଆଲି ଯେତେବେଳେ ଓଡ଼ିଶାରେ ଆମର ଆଗରୁ ଯଦି ଆମେ ଜୁଆ ଖେଳୁଥିଲେ କି କିଛି ବି କରୁଥିଲେ, ତ ସେ ସମୟରେ ଓଡ଼ିଶାରେ ଗୋଟେ ଆଇନ ଥିଲା। ସେ ଆଇନର ନାଁ ହେଉଛି, ଆପଣ କହିବେ ନା ଆପଣଙ୍କର ଓଡ଼ିଶା ଜୁଆ ଖେଳ ପ୍ରତିରୋଧ ଆଇନ, ଯେଉଁଟାକି 1955 ମସିହାର ବ୍ୟାପକ ଆଇନ ଥିଲା। ଏ ଆଇନ ଅନୁସାରେ ଯଦି ଆପଣ ଜୁଆ ଖେଳୁଥିବେ ଆଉ ଆପଣଙ୍କୁ ପୋଲିସ ଆସିକି ଧରିଲା ବା ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହେଲା, ଆପଣ ଆରେଷ୍ଟ ହେଲେ, ସେ କେସ୍ରେ ଆପଣଙ୍କୁ 1 ମାସରୁ ଆରମ୍ଭ କରି 6 ମାସ ପର୍ଯ୍ୟନ୍ତ ଜେଲରେ କାରାଦଣ୍ଡରେ ଦଣ୍ଡିତ କରାଯାଉଥିଲା ଏବଂ ବାରମ୍ବାର ଯଦି ଆପଣ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କ ଉପରେ ଆହୁରି ମଧ୍ୟ ହେଭି କାର୍ଯ୍ୟାନୁଷ୍ଠାନ ହୋଇପାରୁଥିଲା। ତ ଏଇଟା ଆପଣଙ୍କର ନିୟମ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସଂଶୋଧନ ଆସିଛି, ଏଥିରେ ଆପଣ ଆଉ ଜେଲ୍ ଯିବେ ନାହିଁ। ଯଦି ଆପଣଙ୍କୁ ମନେକର ପୋଲିସ ଆସୁଛି, ଆପଣ ଜୁଆ ଖେଳୁଛନ୍ତି ବା ଜୁଆ ଖେଳଉଛନ୍ତି, ବେଳେବେଳେ ଆପଣ ଦେଖିବ ଗାଁ ମାନଙ୍କରେ ଯେଉଁ ପଶୁମାନଙ୍କୁ ନେଇକି ମାନେ ଖେଳ କରାଯାଏ, କୁକୁଡ଼ା ଖେଳ ହୁଏ ବା ସେଥିରେ ମଧ୍ୟ ସଟ୍ଟାବାଜି ଲାଗିଥାଏ, ଘୋଡ଼ା ଖେଳ ହୁଏ, ସେଠି ମଧ୍ୟ ସଟ୍ଟାବାଜି ଲାଗିଥାଏ। ତ ଏଇସବୁ ଯଦି କରୁଥିବା ସମୟରେ ଆପଣ ଧରା ପଡ଼ନ୍ତି, ତ ସେଇ ଜାଗାରେ ଆପଣଙ୍କୁ ଜେଲ୍ ତ ହେବ ନାହିଁ, କିନ୍ତୁ ଆପଣଙ୍କ ଉପରେ ଫାଇନ୍ ଲାଗିବ। ଫାଇନ୍ କେତେ ଟଙ୍କାର ଲାଗିବ ନା ଏଠି ଆଗରୁ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1000 ଟଙ୍କା ଫାଇନ୍ ଥିଲା, ଯାହାକୁ ବଢ଼େଇକି ଏବେ 5000 ଟଙ୍କା କରିଦିଆଯାଇଛି। ଏବଂ ସେଇଭଳି 25,000 ଯେଉଁ ଆଗରୁ ମ୍ୟାକ୍ସିମମ୍ ଫାଇନ୍ ଥିଲା, ତାକୁ ବଢ଼େଇକି ଏବେ 75,000 ଟଙ୍କା କରିଦିଆଯାଇଛି। ତ ଇଏ 5ରୁ ନେଇକି 75,000 ଟଙ୍କା ପର୍ଯ୍ୟନ୍ତ ଏଠି ଫାଇନ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ବିରୋଧୀ ଦଳଙ୍କର ଏଠି ଗୋଟେ ଓପିନିଅନ୍ ରଖିବା କଥା ବା ସେମାନେ ଗୋଟେ ପ୍ରତିବାଦ ଏଥିପାଇଁ କରୁଛନ୍ତି ଯେ ଦେଖନ୍ତୁ, ଗୋଟେ ଲୋକ ଜୁଆ ଖେଳୁଛି ଆଉ ଆମେ ଜାଣିଛେ ଜୁଆ ଗୋଟେ ବହୁତ ଖରାପ ଅଭ୍ୟାସ। ତ ଏଇ ଖରାପ ଅଭ୍ୟାସ ଯୋଗୁରୁ କ'ଣ ହେଉଛି ନା ବହୁତ ସାରା ଲୋକଙ୍କର ଘର ଦ୍ୱାର, ତାଙ୍କର ସବୁକିଛି ଏ ଜୁଆ ଖେଳରେ ହାରିଯାଉଛନ୍ତି।
ଏବଂ ଯେତେବେଳେ ପୋଲିସ ତାକୁ ଆରେଷ୍ଟ କରିବାକୁ ଆସେ, ଗୋଟେ ଲୋକ ମନ ଭିତରେ ସବୁବେଳେ ଡର ଥାଏ ଯେ କାଳେ ଆସିବା ପରେ ପୋଲିସ ତାକୁ ଆରେଷ୍ଟ କରିନେବ, ତାର ମାନ ସମ୍ମାନ ଚାଲିଯିବ, ସମାଜରେ ତାର ରେସ୍ପେକ୍ଟ ଚାଲିଯିବ। ଏ ଜିନିଷ ସମସ୍ତଙ୍କ ମନ ଭିତରେ ଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମସ୍ତେ ଜୁଆରୀ, ଯେଉଁମାନେ ଜୁଆ ଖେଳୁଛନ୍ତି, ସେମାନଙ୍କୁ ଯଦି ଜଣା ଅଛି ଯେ ପୋଲିସ ତାଙ୍କୁ କେବେ ଆରେଷ୍ଟ ହିଁ କରିବ ନାହିଁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଆଉ ଯଦି ଇନିସିଆଲି ଆପଣ ଯଦି ଛୋଟକାଟିଆ ଏଠି କରୁଛନ୍ତି, ତ ଏଠି ହେବ କ'ଣ ନା ଗୋଟେ ଲୋକକୁ ଆରେଷ୍ଟ କରିବା ବଦଳରେ ଆପଣଙ୍କୁ 5ରୁ 10 ହଜାର ଟଙ୍କା ଫାଇନ୍ ଦେବେ ଏବଂ ତା ବଦଳରେ ସେ ଯେମିତି ଜୁଆରୀ ଯେଉଁଥିବ ସେ ଛାଡ଼ି ଦେଇକି ପଳେଇ ଆସିବ, ତ ବା ତାକୁ କେହି ଆରେଷ୍ଟ କରିବେନି, 5-10 ହଜାର ଫାଇନ୍ ଦେଇକି ପଳେଇ ଆସିଲା। ତ ତାଠାରୁ ଅଧିକା ତ ସେ ପ୍ରତିଦିନ ଜୁଆରେ ହାରିଯାଉଥିବ ବା ମାସକୁ ମାସ ତାଠୁ ଅଧିକା ଟଙ୍କା ସେ ଜୁଆରେ ହାରୁଥିବ। ଏବଂ ଏଇ ଯେଉଁ ଡର, ଯେତେବେଳେ ତାର ପୋଲିସର ଡର ନ ରହିଲା, କାରଣ ନର୍ମାଲି ମନେ ରଖିଥାନ୍ତୁ, କୌଣସି ବ୍ୟକ୍ତିର ସବୁଠୁ ବଡ଼ ଡର ହେଉଛି ସମାଜରେ ତାର ରେସ୍ପେକ୍ଟ ନ ଚାଲିଯାଉ। ଚାହେ ସେ ବଡ଼ ଜୁଆରୀ ହେଇଥାଉ ନା କାହିଁକି, ସବୁବେଳେ ଲୁଚିକି ଏସବୁ କାମ କରାଯାଇଥାଏ। କିନ୍ତୁ ଯେତେବେଳେ ଓପନଲି ଏସବୁ ଜିନିଷ ଗୁଡ଼ିକ ହେବ ଏବଂ ଗୋଟେ ଲୋକକୁ ଡର ହିଁ ରହିବନି ଏସବୁ ଜିନିଷ ଗୁଡ଼ିକର, ପୋଲିସ ଧରିଲେ ମ୍ୟାକ୍ସିମମ୍ 5,000, 10,000, 15,000, ଯାହା ବି ଯେଉଁ ଅନୁସାରେ ତାର କ୍ରାଇମ୍ ହେବ, ମ୍ୟାକ୍ସିମମ୍ ତ 75 ପର୍ଯ୍ୟନ୍ତ ଅଛି, କିନ୍ତୁ ଇନିସିଆଲି ତ ଗୋଟେ ଲୋକକୁ 75,000 ତାପରେ ଫାଇନ୍ ହେବନି, 5-10 ହଜାର ଫାଇନ୍ କରାଯିବ, ତ ସେତିକି ଦେଇକି ସିଏ ଆରାମସେ ପଳେଇ ଆସିବ। ତ ଏଠି କ'ଣ ହେବ ନା ଗୋଟେ ପ୍ରକାର ଜୁଆରୀ ଯେଉଁମାନେ ଟିକେ ଲିମିଟ୍ ହେଉଥିଲେ, ସେମାନେ ଆହୁରି ଅଧିକା ଓପନଲି ଏସବୁ ଜିନିଷ କରିବା ଆରମ୍ଭ କରିବେ। ତ ଏଇ ଜିନିଷ ଏଠି କ'ଣ ହେଉଛି, ତର୍କ ରଖାଯାଉଛି ବିରୋଧୀମାନଙ୍କ ଦ୍ୱାରା। କାରଣ ଏଠି ଯେଉଁ ସରକାର ଗୋଟେ ନିୟମ ଦେଇଛି ଯେ ଏଇ ଯେଉଁ ନିୟମଟି ଆମେ ଆଣିଛୁ କ'ଣ ପାଇଁ ନା ଆମେ ଆଣିଛୁ ଏଇ ନିୟମଟିକୁ ଲୋକମାନଙ୍କର କ'ଣ ପାଇଁ ନା ହେଉଛି ରାଜ୍ୟରେ ease of doing business and ease of living ପାଇଁ। ତ ଏଠି ସେମାନେ କହିବା କଥା ସିମ୍ପଲ୍ ଜିନିଷ, ଜୁଆ ଖେଳିକି ଗୋଟେ ଲୋକର ଲିଭିଂ କେମିତି ଭଲ ହେବ? ତ ଏଇ ଜିନିଷ ତର୍କ ରଖାହେଇଛି। ଯଦି ନିୟମ ବଦଳାଇବାର ଥା, ବହୁତ ସାରା ନିୟମ ଅଛି ବଦଳା ଯାଇପାରିଥାନ୍ତା, କିନ୍ତୁ ଏଇ ଜିନିଷରେ କୋହଳ କରିବା କିଛି ଆବଶ୍ୟକତା ନଥିଲା। ହଁ, ଏଠି ଫାଇନ୍ ବଢ଼ା ହେଲା, ବହୁତ ବଢ଼ିଆ କଥା, 1000ରୁ 5,000 କରାହେଲା ବା 75,000 ଟଙ୍କା ଫାଇନ୍ ହେଲା। କିନ୍ତୁ ତା ସହ ଏଇ ଯେଉଁ ଆମର ଯେଉଁ ଏଠି ଆମେ କହୁଛେ ଯେଉଁ ଜେଲ୍ ଦଣ୍ଡ ଯେଉଁଟା ଆମର ଆଗରୁ ଥିଲା, ଆକୁ ମେ ବି ଆଉ ଟିକେ କଡ଼ା କରିବାର ଥିଲା, ମେ ବି ମାସେ ଜାଗାରେ 5 ମାସ କରିବାର ଥିଲା କି ବର୍ଷେ କରିବାର ଥିଲା, ଯେଉଁଥିଫଳରେ ଗୋଟେ ଲୋକ ଭିତରେ ଡର ରହିଥାନ୍ତା ଜୁଆ ଖେଳିବା ପାଇଁ। ତ ଇଏ ଜିନିଷ ଗୋଟେ ହେଇଛି। ଏବଂ ତା ସାଙ୍ଗରେ ଯଦି ଆମେ କହିବା, ଏଠି ଆଜିର ବିଧାନସଭାରେ ଯଦି ଆମେ କହିବା, ଜନବିଶ୍ୱାସ ଯେଉଁ ବିଲ୍ଟି ପାସ୍ ହେଇଛି 2025ରେ, ଏଥିରେ ଦୀର୍ଘ 4 ଘଣ୍ଟା କାଳ ଏଠି ଡିସ୍କସନ୍ ହେଲା। କିନ୍ତୁ ବିରୋଧୀ ଦଳ ଆକୁ କ'ଣ କରିଥିଲେ, କଂଗ୍ରେସ ଏବଂ ଅନ୍ୟମାନେ ଆକୁ କ'ଣ କଲେ, ପ୍ରତ୍ୟାରୋଧ କରିଥିଲେ ବା ହେଉଛି ବିଲ୍କୁ ଏକ ପ୍ରକାର କ୍ୟାନସଲ୍ କରିଥିଲେ। ଏବଂ ସେମାନେ ଆରୋପ ଲଗେଇଥିଲେ ଯେଉଁ ଆପଣଙ୍କର ଶିଳ୍ପମନ୍ତ୍ରୀ ଯେଉଁ ରହିବେ, ଏମାନେ ସମସ୍ତେ ରହିଲେ, ଏଠି ପାସ୍ କରିଦେଇଥିଲେ ବିଲ୍କୁ ବୋଲି କୁହାହେଲା। କିନ୍ତୁ ଏଠି ବିରୋଧୀ ଦଳ ଏଠି ଗୋଟେ ପ୍ରକାର ଆରୋପ ଲଗାଇଥିଲେ, ଏଇ ଯେଉଁ ବିଲ୍ ଗୁଡ଼ିକ ପାସ୍ କରାହେଉଛି, ୟା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଆମର ଯେଉଁ ବଡ଼ ବଡ଼ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ରହିଲେ ବା ବହୁତ ସାରା ଯେଉଁ ପ୍ରାଇଭେଟ୍ କମ୍ପାନିଜ୍ ମାନେ ଅଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ଓଡ଼ିଶାରେ ହେଉଛି ନିଜର ଅସ୍ତିତ୍ୱ ବିସ୍ତାର କରିବା ପାଇଁ, ଏବଂ ସେମାନଙ୍କୁ ବହୁତ କମ୍ ଦାମରେ ବଡ଼ ବଡ଼ ଯେଉଁ ଏଜେନ୍ସି ଗୁଡ଼ିକ, ଯେମିତି ଆମର ପୋର୍ଟକୁ ଆପଣ ଜାଣିଥିବେ ଦିଆହେଇଗଲା, ଆଡାନୀ ଗ୍ରୁପ୍ସକୁ ଦିଆହେଇଗଲା, ତ ସେଇଭଳିଆ ଏସବୁ ଜିନିଷ କରିବା ପାଇଁ ହିଁ ଏଇଭଳିଆ ନିୟମରେ ଚେଞ୍ଜେସ୍ କରାଯାଉଛି ବୋଲି କଂଗ୍ରେସ ଏବଂ ଅଦର ଦଳମାନେ କହିଛନ୍ତି। କିନ୍ତୁ ଦେଖାଯାଉ, ଆଗାମୀ ଦିନରେ ତ ଜଣାପଡ଼ିବ ଏଇ ଯେଉଁ ନିୟମଟି ଏଠି ଚେଞ୍ଜେସ୍ କରାଗଲା, ଏଥିରେ ସୁବିଧା ହେଉଛି କି ଭଲ ହେଉଛି କି ଖରାପ ହେଉଛି। କେବଳ ଏଇ ଗୋଟିଏ ନିୟମ ନୁହଁ, ଏଇଭଳି ବହୁତ ସାରା ନିୟମ ଥିଲା ଯେଉଁଥିରେ କି ମାଇନର ମାନେ ଛୋଟ ଛୋଟ କ୍ରାଇମ୍ ପାଇଁ ଆମେ ଯଦି କହିବା ଛୋଟ ଛୋଟ ଜେଲ୍ ଥିଲା, ଯେମିତିକି ମାସେ ଜେଲ୍ ହେଇପାରେ, 2 ମାସ ଜେଲ୍ ହେଇପାରେ, 5 ମାସ ଜେଲ୍ ହେଇପାରେ। ତ ଏଇସବୁ ଯେଉଁ ଜେଲ୍ ଗୁଡ଼ିକର ଦଣ୍ଡ ଥିଲା, ଏଇସବୁ ଜିନିଷକୁ ବହୁତ ସାରା କେସେସ୍ରେ ଆକୁ ରିହାତି ଦେଶ କରାଯାଇଛି ବା କମ୍ କରାଯାଇଛି ଏବଂ ଲୋକମାନେ କେମିତି ବିଶ୍ୱାସ କରିପାରିବେ ପୋଲିସ ଉପରେ, ସେଇ ଜିନିଷ କରିବା ପାଇଁ ମେନଲି ଜନବିଶ୍ୱାସ ଯେଉଁ ଆଇନଟି ଅଛି ବା ବିଲ୍ଟି ଅଛି, ଆକୁ ପାସ୍ କରାଯାଇଛି ବୋଲି ଗଭର୍ଣ୍ଣମେଣ୍ଟ ନିଜର ପକ୍ଷ ରଖିଛି। ତ ଆମେ ଦୁଇ ଜଣଙ୍କ ପକ୍ଷ କହିଲେ, ଗଭର୍ଣ୍ଣମେଣ୍ଟ କହୁଛି ୟାଦ୍ୱାରା ଲୋକମାନେ ପୋଲିସ ଉପରେ ବିଶ୍ୱାସ କରିବେ, ଆମର ଯେଉଁ ସରକାର ଉପରେ ବିଶ୍ୱାସ କରିବେ ଏବଂ ତାଙ୍କ କାମ ଠିକ୍ସେ କରିପାରିବେ। କିନ୍ତୁ ଅପୋଜିସନ୍ ତାଙ୍କ ଓପିନିଅନ୍ ରଖିବା କଥା। ତ ଇଏ ତ ଥିଲା ଏଇ ଯେଉଁ ଛୋଟିଆ ଇନଫର୍ମେସନ୍ଟି ଆସିଲା, ତା ବିଷୟରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, କାରଣ ଆଗାମୀ ସମୟରେ ଆପଣ ଯେକୌଣସି ବି ଏକ୍ଜାମ୍ସ ଦେବେ ବା ଅଲଗା କୌଣସି ଇଣ୍ଟରଭ୍ୟୁ ବଗେରା ଦେବେ, ତ ସେ ସମୟରେ ଇଏ ଜନବିଶ୍ୱାସ ବିଲ୍କୁ ନେଇକି ଆପଣଙ୍କୁ କ୍ୱେଶ୍ଚିନ୍ସ ପଚାରିପାରେ। ତ ସେଥିପାଇଁ ଆପଣ ନିଶ୍ଚିତ ଭାବେ ଏ ଭିଡ଼ିଓସଟିକୁ ଦେଖିବେ ଏବଂ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସେସନ୍କୁ ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏବଂ ସଭା ଶେଷରେ ଯଦି ଆପଣମାନେ ଚାହୁଁଛନ୍ତି ନିଜର ଜବ୍କୁ ଆହୁରି ମଜବୁତ ବନାଇବା ପାଇଁ, ନିଜର ପୋଟେନ୍ସିଆଲକୁ ବଢ଼ାଇବା ପାଇଁ, ନିଜର ଜବ୍ ଫିଲ୍ଡରେ ଆପଣ ମାହାରତ ହାସଲ କରିବା ପାଇଁ, ତ ଆପଣମାନଙ୍କୁ ସବୁଠୁ ଅଧିକା ଯେଉଁ ଜିନିଷ ଆବଶ୍ୟକ ସେ ହେଉଛି ସ୍କିଲ୍ସ। ତ ଯେଉଁମାନେ ବି ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛ, ନିଜର ସ୍କିଲ୍ ପାଇଁ AI ଶିଖିବାକୁ ଚାହୁଁଛ ବା ଆପଣଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ନଲେଜ ନେବାକୁ ଚାହୁଁଛ, ତ ସେ ସମସ୍ତଙ୍କ ପାଇଁ ଆମେ ଜେନ୍ AI curriculum ଆରମ୍ଭ କରିସାରିଛୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ଆପଣଙ୍କ ଜବ୍ ପ୍ରଫେସନକୁ ଆହୁରି ମଜବୁତ କରିବା ପାଇଁ, ସେ ଚାହେ ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ ବା ଆପଣ ଅଲଗା କୌଣସି ସର୍ଭିସ୍ ସେକ୍ଟର ଅଛନ୍ତି, ତ ସେ ସମସ୍ତଙ୍କ ପାଇଁ ଆମର ଅଲରେଡ଼ି AI curriculum ଆରମ୍ଭ ହୋଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସିମ୍ପଲ୍ ଏଇ ନମ୍ବରରେ କଲ୍ କରନ୍ତୁ। ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଜାଣିବାକୁ ମିଳିବ ଏବଂ ଆପଣ ନିଶ୍ଚିତ ଭାବେ ଆପଣଙ୍କ ଯେଉଁଠି ବି ଆପଣ ଅଛନ୍ତି, ସେଥିରେ ଆହୁରି ଇମ୍ପ୍ରୁଭମେଣ୍ଟ ବହୁତ ଜଲ୍ଦି କରିପାରିବେ। ଘଣ୍ଟା ଘଣ୍ଟାର କାମ ଗୁଡ଼ିକକୁ ଆପଣ ବହୁତ କମ୍ ସମୟରେ ମଧ୍ୟ ଆପଣ କରିପାରିବେ। ଆଉ ଏଇଟା ବି ମନେ ରଖିଥାନ୍ତୁ, ଆଗାମୀ ସମୟ ହେଉଛି ଏଆଇର। ଯେଉଁମାନେ ଏବେଠାରୁ ନ ଶିଖିବା ଆରମ୍ଭ କରୁଛ, ଆଗାମୀ ସମୟରେ ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ଅଧିକା ଟ୍ରବୁଲ୍ ଫେସ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି। ଆପଣମାନେ ଚାହିଁଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ ବା ଆପଣମାନେ ଯଦି ଚାହାନ୍ତି, ଆମର ଏଇ ନମ୍ବରରେ ଡାଇରେକ୍ଟ ମଧ୍ୟ କଥା ହେଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖା ହେବା ଆଉ ଏକ ସେସନ୍ରେ, ଯେତେବେଳେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ନେଇକି ଆସିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।